ଭୁବନେଶ୍ୱରରେ ବାପୁଜୀ ନଗରରେ ଅଗ୍ନିକାଣ୍ଡ ହୋଇଛି। ଆଜି ସକାଳେ ବାପୁଜୀ ନଗର ଲେନ୍ 6ରେ ଥିବା ଷ୍ଟେଟ୍ ବ୍ୟାଙ୍କର ବିଲ୍ଡିଂରେ ଅଗ୍ନିକାଣ୍ଡ ହୋଇଛି। ବ୍ୟାଙ୍କର ଗୋଟିଏ ଚାମ୍ବରରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଉଛନ୍ତି। ନିଆଁ ଲାଗିଥିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ହେଲେ ଏଥିରେ କେହି ହତାହତ ହୋଇନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଯାହାକି ସୂଚନା ମିଳିଛି ଭୁବନେଶ୍ୱର ବାପୁଜୀ ନଗର ଅଗ୍ନିକାଣ୍ଡ ହୋଇଛି ଏବଂ ବାପୁଜୀ ନଗର ଲେନ୍ 6ରେ ଥିବା ଷ୍ଟେଟ୍ ବ୍ୟାଙ୍କ ବିଲ୍ଡିଂର ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। କେଉଁ କାରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି କୌଣସି ସ୍ପଷ୍ଟ ହୋଇଛି?
ଦେଖନ୍ତୁ, ଭୁବନେଶ୍ୱର ଯୋଉ ବାପୁଜୀ ନଗର ଅଛି, ଲେନ୍ 6ରେ ଥିବା ଯୋଉ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କର ବିଲ୍ଡିଂରେ ଗୋଟେ ନିଆଁ ଲାଗିଥିବା ନେଇ ପ୍ରଥମେ ସିକ୍ୟୁରିଟି ଗାର୍ଡ ଦେଖିଥିଲେ ଏବଂ ତାପରେ ତୁରନ୍ତ ସେ ନିଆଁ ଦେଖିବା ପରେ ସେ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଖବର ପାଇ ଦମକଳ ବାହିନୀ ପହଞ୍ଚିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନା ନିଆଁକୁ ଆୟତ୍ତ ଚାଲିଛି। ଏବଂ ଯାହା କୁହାଯାଉଛି ଗୋଟିଏ ଟିମ୍, ଅଗ୍ନିଶମର ଗୋଟିଏ ଟିମ୍ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ନିଆଁ ଲିଭାଉଛନ୍ତି ପାଣି ପକାଇ। କିନ୍ତୁ ଯାହା କୁହାଯାଉଛି, ଗୋଟେ ସୂଚନା ମିଳିଛି କି ଯୋଉ ଷ୍ଟେଟ୍ ବ୍ୟାଙ୍କର ବିଲ୍ଡିଂ ଅଛି, ସେଠି ଗୋଟେ ଚାମ୍ବରରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ଚାମ୍ବରରେ ନିଆଁ ଲାଗିବା ପରେ ଧୂଆଁ ସବୁଆଡେ ବ୍ୟାପି ଯାଇଥିଲା ଏବଂ ଧୂଆଁ ପରେ ଯେତେବେଳେ ସିକ୍ୟୁରିଟି ଗାର୍ଡ ସେଠି ଥିଲେ ଏବଂ ତାପରେ ସିକ୍ୟୁରିଟି ଗାର୍ଡ ସେଠି ଜାଣିଲା ପରେ, ନିଆଁ ଲାଗିଲା ପରେ ଖବର ଦେଇଥିଲେ, ତେବେ ତୁରନ୍ତ ପହଞ୍ଚିଥିଲା ଅଗ୍ନିଶମ କର୍ମଚାରୀ। ତେବେ ନିଆଁ କଣ ପାଇଁ ଲାଗିଲା, କେଉଁ କାରଣ ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରି ନାହିଁ। ଯାହା ଜଣାପଡୁଛି କି ସୂଚନା ଅନୁଯାୟୀ ଯେ ସନ୍ଦେହ କରାଯାଉଛି କି ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ସୂଚନା ମିଳିଛି କି ଏକ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ବୋଲି ଜଣାପଡୁଛି, କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜଣାପଡୁଛି କି ବର୍ତ୍ତମାନ ଯାହାକି ଷ୍ଟେଟ୍ ବ୍ୟାଙ୍କ ବନ୍ଦ ରହିଥିଲା ଏବଂ ସକାଳ 6:30 ଯାହା ଘଟଣା ହେଇଥିଲା, ତେଣୁକରି ସେତେବେଳେ କେହି ନଥିଲେ, ତେଣୁ କୌଣସି ଲୋକ ହତାହତ ହୋଇନାହାନ୍ତି।
ପ୍ରିୟ, ଯାହାକି ସୂଚନା ମିଳିଛି, ପ୍ରିୟ, ବ୍ୟାଙ୍କର ଗୋଟିଏ ଚାମ୍ବରରେ ନିଆଁ ଲାଗିଥିବା ବେଳେ ଆସ୍ତେ ଆସ୍ତେ ସମସ୍ତ ଜାଗାକୁ ବ୍ୟାପିଥିଲା। କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ତାଜା ସୂଚନା ମିଳିଛି କି ବର୍ତ୍ତମାନ ନିଆଁକୁ ଲିଭା ଯାଉଛି ଏବଂ ତା ଯେତେବେଳେ ସବୁ ଯେତେ କାଗଜପତ୍ର, ଡକୁମେଣ୍ଟ ରହିଛି ଏବଂ କମ୍ପ୍ୟୁଟର ରହିଛି, ସେ ସବୁ ଜିନିଷପତ୍ରକୁ, ସାମଗ୍ରୀକୁ ତୁରନ୍ତ ବାହାରକୁ ବାହାର କରାଯାଉଛି ଏବଂ ନିଆଁକୁ ଲିଭାଉଛନ୍ତି, କାରଣ ନିଆଁ ବ୍ୟାପି ଯାଉଛି ଏବଂ ଯାହାକି ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ନିଆଁକୁ ଲିଭାଉଛନ୍ତି। କିନ୍ତୁ ଯାହା କୁହାଯାଉଛି କି ଅଗ୍ନିକାଣ୍ଡ ଅଧିକରୁ ଅଧିକ ବ୍ୟାପିବାର ସମ୍ଭାବନା ରହିଛି, ତେଣୁକରି ଗୋଟେ ଦମକଳ ବାହିନୀର ଗୋଟିଏ ଗାଡି ଯାହାକି ପାଣି ଲିଭାଇବା ପାଇଁ ନିୟୋଜିତ ହେଇଛନ୍ତି ଏବଂ ସେଥିରେ ଚାରି ଜଣ ଟିମ୍ ରହିଛନ୍ତି। ସେଥିରେ ଜଣେ ନିଆଁ ଲିଭାଉଛନ୍ତି, ଆଉ ଜଣେ ସ୍ମୋକ୍ ଯୋଉ ରହିଛି, ସେଥିରେ ସ୍ମୋକ୍ ଭିତରକୁ ଯିବା ପାଇଁ ମଧ୍ୟ ସେମାନେ ଡିଟେକ୍ଟର ସ୍ମୋକ୍ ସହିତ ତାଙ୍କର ମାସ୍କ ପିନ୍ଧି ସେମାନେ ଯାଉଛନ୍ତି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେଉନି ଯେ କେତେ ସାମଗ୍ରୀ ବର୍ତ୍ତମାନ ତାଙ୍କର ନଷ୍ଟ ହେଇଛି ଏବଂ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆଗକୁ ମଧ୍ୟ ଜଣାପଡିଯିବ ନିଆଁ ଲିଭାଇବା ସରିବା ପରେ ଏବଂ ଆୟତ୍ତ ହେବା ପରେ।
ପ୍ରିୟ, କି ଯାହାକି କହୁଥିଲେ କି ଟିକେ ପୂର୍ବରୁ କି ପ୍ରଥମେ ଗୋଟିଏ ଚାମ୍ବରରେ ନିଆଁ ଲାଗିଥିଲା ଏବଂ ଆସ୍ତେ ଆସ୍ତେ ଅନ୍ୟ ଚାମ୍ବରକୁ ନିଆଁ ବ୍ୟାପିଥିଲା, ତ ନିଆଁ ଲାଗିବାର କେତେ ସମୟ ଭିତରେ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲା?
6:30 ବେଳକୁ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କର ସିକ୍ୟୁରିଟି ରହିଥିଲେ, ସିକ୍ୟୁରିଟି ପ୍ରଥମେ ଜାଣିବା ପରେ ତୁରନ୍ତ ଖବର ଦେଇଥିଲେ ଏବଂ ଦମକଳ ବାହିନୀ, ଯୋଉ ଭୁବନେଶ୍ୱର ଦମକଳ ବାହିନୀ କଳ୍ପନା ସ୍ଥିତ ଯୋଉ ରହିଛି, ସେଠି ତୁରନ୍ତ ଗାଡି ପହଞ୍ଚିଥିଲା ଏବଂ ସେଥିରେ 4 ଜଣ ଟିମ୍ ମଧ୍ୟ ରହିଥିଲେ ଏବଂ ସେଥିରେ ସେମାନେ ସାଙ୍ଗେ ସାଙ୍ଗେ ନିଆଁକୁ ଲିଭାଇବା ପାଇଁ ନିୟୋଜିତ ହୋଇଯାଇଥିଲେ ଏବଂ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଯାହା କୁହାଯାଉଛି କି ନିଆଁ ବ୍ୟାପିବାର ଯଦି କାରଣ ରହିଥିଲା ଏବଂ ସେଥିପାଇଁ ନିଆଁକୁ ଆୟତ୍ତ ତୁରନ୍ତ ହେଇପାରିବ ବୋଲି ଯାହା କୁହାଯାଉଛି, ସେଥିପାଇଁ ଅଧିକରୁ ଅଧିକ ବ୍ୟାପିବନି କେମିତି, ସେଇଭଳିଆ ମଧ୍ୟ ଫାୟାରମ୍ୟାନ ରହିଛନ୍ତି। ଫାୟାରମ୍ୟାନ ମଧ୍ୟ ସବୁ ପ୍ରକାର ଆସବାବପତ୍ର କାଢି ପ୍ରଥମେ ବାହାର କରୁଛନ୍ତି ଏବଂ ତାପରେ ଯେତେବେଳେ ଗୋଟେ ଚାମ୍ବର ଭିତରକୁ ଯିବା ପାଇଁ ଯାଇ ସେମାନେ ପାଣି ପକାଉଛନ୍ତି ଏବଂ ବାହାର ପଟୁ ମଧ୍ୟ ପାଣି ପକେଇବା ପାଇଁ ମଧ୍ୟ ବର୍ତ୍ତମାନ ତାଙ୍କ ଯୋଜନା କରିଛନ୍ତି ଝରକା ପଟରୁ, ଏବଂ ଝରକା ପଟରୁ ଯେତେବେଳେ ନିଆଁ ବ୍ୟାପିକି ଅନ୍ୟ କୁଆଡେ ନ ଯାଇପାରିବ ସେଥିପାଇଁ ମଧ୍ୟ ସେମାନେ ବେଶୀ ରଖିଛନ୍ତି, ଅଧିକ ଗୁରୁତ୍ୱ ଦେଇଛନ୍ତି।
ପ୍ରିୟ, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଲେଣି କି? ସେମାନଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ବର୍ତ୍ତମାନ ପ୍ରଥମ ଯାହାକି ରହିଛନ୍ତି ଫାୟାରମ୍ୟାନ ତାଙ୍କର କାମ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଯୋଉ ରହିଛନ୍ତି ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ଫୋନ କରାଯାଇଛି ଏବଂ ସେମାନଙ୍କୁ ଡକାଯାଇଛି। ତେଣୁକରି ଯାହା କୁହାଯାଉଛି ସିସିଟିଭି ଯଦି ଲାଗିଛି, ସିସିଟିଭି ଜଣା ପଡିଯିବ ନିଆଁ କଣ ପାଇଁ ଲାଗିଛି, କାରଣ ଯଦି ଏଥିରେ ଅନ୍ୟ କୌଣସି ନିଆଁ ଲଗାଇଥାଇ ପାରନ୍ତି, ତେଣୁକରି ସେସବୁ ମଧ୍ୟ ଜଣା ପଡିବ। ତେଣୁକରି ବର୍ତ୍ତମାନ ଯାହା ପ୍ରଥମ ପର୍ଯ୍ୟାୟ ରହିଛି, ନିଆଁକୁ କିଭଳି ଭାବେ ଲିଭାଯିବ ଏବଂ ନିଆଁକୁ ଆୟତ୍ତ କରାଯିବ, ସେଥିପାଇଁ ସେମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଅଗ୍ନିଶମର ଯଦି କୁହାଯିବ, ଏକ ଆସିଷ୍ଟାଣ୍ଟ ଫାୟାର ଅଫିସର ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ସେ ମଧ୍ୟ ନିଜ ତଦାରଖ କରୁଛନ୍ତି। ପ୍ରଥମେ ନିଆଁକୁ ଲିଭିବା ପାଇଁ କିଭଳି ଭାବରେ ଅଧିକ ସହଜ ହୋଇପାରିବ ସେଥିପାଇଁ ସେମାନେ ମଧ୍ୟ ଯୋଜନା କରିଛନ୍ତି। ଏବଂ ପ୍ରଥମେ ଯେତେବେଳେ ସିଡିରୁ ଯାଇ ଗୋଟେ ଚାମ୍ବରକୁ ଯିବା ପାଇଁ ହେଲେ ପ୍ରଥମେ ତାଙ୍କର ରିସେପସନ କାଉଣ୍ଟର ରହିଛି, ସେଥିପାଇଁ ସେ ରିସେପସନ କାଉଣ୍ଟର ପାଖାପାଖି ଯଦି ରହିଛି, ବହୁତ କମ୍ପ୍ୟୁଟର ରହିଛି, ବହୁତ ଆସବାବପତ୍ର ରହିଛି ଏବଂ ବହୁତ କାଗଜପତ୍ର ରହିଛି, ଡକ୍ୟୁମେଣ୍ଟ, ସେସବୁ କେମିତି ନଷ୍ଟ ନ ହେବ ସେଥିପାଇଁ ଫାୟାରମ୍ୟାନ ପକ୍ଷରୁ ସମସ୍ତ ପ୍ରକାର ଜିନିଷ ସାମଗ୍ରୀକୁ ବାହାର କରାଯାଉଛି ଏବଂ ତାପରେ ଚାମ୍ବର ଭିତରକୁ ପଶି ନିଆଁକୁ ଲିଭାଇବାରେ ନିୟୋଜିତ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ପ୍ରିୟରଞ୍ଜନ, ଯିଏକି ଭୁବନେଶ୍ୱର ବାପୁଜୀ ନଗରରେ ଅଗ୍ନିକାଣ୍ଡ ହୋଇଛି। ଆଜି ସକାଳେ ବାପୁଜୀ ନଗର ଲେନ୍ 6ରେ ଥିବା ଷ୍ଟେଟ୍ ବ୍ୟାଙ୍କ ବିଲ୍ଡିଂରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ପ୍ରଥମେ ଗୋଟିଏ ଚାମ୍ବରରେ ନିଆଁ ଲାଗିବା ପରେ ଆସ୍ତେ ଆସ୍ତେ ଅନ୍ୟ ଚାମ୍ବରକୁ ବ୍ୟାପିଥିଲା ଏବଂ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି ଏବଂ କୌଣସି କ୍ଷୟକ୍ଷତିର ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନି। ବ୍ୟାଙ୍କ କର୍ତ୍ତୃପକ୍ଷମାନେ କିଛି ସମୟ ମଧ୍ୟରେ ପହଞ୍ଚିବାର ମଧ୍ୟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।